ଯଦି ଆପଣଙ୍କ ଆଇଡ଼ିଓଲୋଜି ଟେରରିଜମ୍ ଥିବ, ମୁଁ ତାକୁ ସପୋର୍ଟ କରିବି କି ନାହିଁ? ଯଦି ଆପଣଙ୍କ ଆଇଡ଼ିଓଲୋଜି ଥିବ to promote supernatural things, to promote ଅନ୍ଧଶ୍ରଦ୍ଧା, ଅନ୍ଧବିଶ୍ୱାସ, ମୁଁ ତାକୁ ବିଶ୍ୱାସ କରିବି କି? ମୁଁ ତାକୁ ପ୍ରମୋଟ୍ କରିବି କି ନାହିଁ? As a student of political science, is there in our constitution that the fundamental duties, Article 51A subclause H says that to develop scientific temper, humanism and the spirit of inquiry and reform. हमको गोटे माने अपने अंदर एक ऐसा भाव लाना है कि हम हर चीज़ पर सवाल कर सके, हम जो मानविकता है इसको प्रमोट कर सके, साइंटिफिक टेम्पर को प्रमोट कर सके। अगर साइंटिफिक टेम्पर को प्रमोट कर रास्ते यदि आपण आसिकी बाधा देवे, कहीं करछ, it's all because of our religion thing, it's something on our culture, then ଆମେ ସେଠୁ କ'ଣ କରିପାରିବା? ଆମେ ଆପଣ ଯେମିତି ଆପଣଙ୍କୁ ଅନ୍ଧଶ୍ରଦ୍ଧାକୁ ପ୍ରମୋଟ କରୁଛନ୍ତି, ଆମେ ସେମିତି ବିଜ୍ଞାନକୁ ପ୍ରମୋଟ କରୁଛୁ।
ମୋ ଭଉଣୀର ଭିଣେଇ ସାଙ୍ଗରେ ରାଜଲୋଟକ ପଡ଼ିଥିଲା। ମୋ ଭଉଣୀ କେତେ 1990 ମସିହାରୁ ବିଧବା ହେଇସାରିଲାଣି। ମୋ ଜୀବନର ସବୁଠାରୁ ବଡ଼ ସେଟବ୍ୟାକ୍ ସେଇଟା। ମାନେ ଏମିତି ଷ୍ଟୁପିଡ଼ ମୁଁ। ମୋ ବାପା ମୋତେ କହିଥିଲେ, ଚାରିଟା ଜାଗାରେ ଦେଖେଇଥିଲେ ରାଜଜୋଟକ। ସେ ରାଜଜୋଟକର ମାନେ କ'ଣ? ମୋ ଭିଣେଇ ମୋ ଚାଲିଗଲା ପରେ ମୋ ଭଉଣୀ ଆଜି ନିଃସଙ୍ଗ ଜୀବନ ଯାପନ କରୁଛି। ଛୁଆ ଦୁଇଟା ମଣିଷ ହେଇପାରିଲେନି ବହୁତ।
ଓକେ, ନିହାତି ପକ୍ଷେ ତପନ ବାବୁ, ଗୋଟିଏ କଥା ହେଉଛି ଯେ ଯଦି ଆପଣଙ୍କ ବିଚାରଧାରାରେ ଆପଣ ବଞ୍ଚିବାକୁ ଚାହୁଁଛନ୍ତି ଏବଂ ଆଉ କିଛି ଲୋକ ତାଙ୍କ ବିଚାରଧାରାରେ ବଞ୍ଚିବାକୁ ଚାହୁଁଛନ୍ତି, ଆପଣଙ୍କ ବିଚାରଧାରାଟାକୁ ଆପଣ ଟିକେ ବର୍ତ୍ତମାନ ସ୍ପ୍ରେଡ୍ ଅପ୍ କରିବାକୁ ଚିନ୍ତା କରୁଛନ୍ତି, ତ କାହିଁକି?
ନା, ଆମେ ଚାହୁଁଛୁ ଯେଉଁଟା ପ୍ରକୃତରେ ଅନୁକରଣୀୟ, ମାନେ ଆମେ ତାକୁ ମାନିବା ଉଚିତ। ଇଆଡ଼ୁ ସିଆଡ଼ୁ ଫାଲତୁ ଧନ୍ଦାରେ ନ ପଶିକି ଯେଉଁଟା ହେଲେ ମୋତେ ଭଲ ହେବ, ମୋ ସମାଜକୁ ଭଲ ହେବ, ଲାର୍ଜ ସେକ୍ସନ୍ ଅଫ୍ ପିପୁଲଙ୍କୁ ଭଲ ହେବ, ସେଇଥିରେ ଆମେ ସମୟ ନଷ୍ଟ କରିବା ଉଚିତ ବା ବିନିଯୋଗ କରିବା ଉଚିତ। ସେଥିରେ ରିସର୍ଚ୍ଚ ହେବା ଉଚିତ। ଇଏ ଆଲତୁ ଫାଲତୁ କଥାରେ କରିକି ନାହିଁ। ଆମ ପାଖରେ ବହୁତ ପ୍ରସଙ୍ଗ ଅଛି ଆଜ୍ଞା। ଭାରତରେ କେତେ ପ୍ରସଙ୍ଗ। ଲୋକ ଖାଇବା ବନେ ରାସ୍ତା କଡ଼ରେ ଯେଉଁ ହୋଟେଲ ବାଲା ଫୋପାଡ଼ି ଦେଇଛି, ସେ ପଚା ମାଂସକୁ ଗୋଟିଏ ଛୁଆ ଖାଉ।
ଆପଣମାନେ ଖାଇବାକୁ ଦେଇକି କ'ଣ ଦେଖେଇବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ରାନ୍ଧିଲେ ସେଇଟା ବିଷାକ୍ତ ହୁଏନି, ଖାଇଲେ ଆମ ମୁଣ୍ଡରୁ ଶିଙ୍ଗ ବି ବାହାରେ ନାହିଁ, କି କୌଣସି ଜାଗାରେ ମୁଁ ବେମାର ପଡ଼ିକିରି ବର୍ଷ ବର୍ଷ ଧରିକି ମରେ ନାହିଁ। ଏ ମେସେଜ ଯାଉ ଲୋକଙ୍କ ପାଖକୁ। ଯଦି ଆପଣଙ୍କ ପାଖରେ କିଛି ଅଛି ବା ସେଇ ଯେଉଁ ଗୋଷ୍ଠୀ ପାଖରେ ଯଦି କିଛି ଅଛି, ରନ୍ଧା ହେଇଥିବା ଖାଦ୍ୟରେ ପରୀକ୍ଷା କରାଯାଉ ଲାବୋରେଟୋରୀରେ, ଯଦି ବିଷାକ୍ତ ହେଇଥିବ ତାହେଲେ ଆମେ ନିଶ୍ଚିତ ମାନିବୁ ବିଷାକ୍ତ ହେଇଗଲା ଏ ସମୟରେ। ଆଉ ଆମେ ଏତେ ବଡ଼ ଲୋକଙ୍କୁ ମାରିଦେଇ ପାରିବୁ କି ରାନ୍ଧିକି ଖାଇକିରି? ଆପଣ ଯେଉଁ ସୂର୍ଯ୍ୟ ଚନ୍ଦ୍ର କଥା କହିଲେ, ତାଙ୍କ ପ୍ରଭାବରେ ଆମେ ସବୁ ଏଇଠି ଠିଆ ହେଇଛନ୍ତି। ତାଙ୍କ ପ୍ରଭାବରେ ହିଁ ଆମେ ଠିଆ ହେଇଛନ୍ତି। କେମିତି ଠିଆ ହେଇଛନ୍ତି? ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଗୋଟେ ଟିଫିନ୍ କ୍ୟାରିୟରରେ ଆପଣ ମାଂସ 4-5 ଖଣ୍ଡ ରଖିକି ତାକୁ ଢାଙ୍କି ଦିଅନ୍ତୁ, 20 ଦିନ ପରେ ଖୋଲିକି ଦେଖିବେ, କ'ଣ ଦେଖିବେ?
ସେ ଖରାପ ହେଇଯାଇଥିବ, ଫଙ୍ଗସ୍ ହେଇଯାଇଥିବ ନିହାତି।
ପୋକ ବୁଲୁଥିବେ, ସଲସଲ କହୁନାହାନ୍ତି, ଧଳା ଧଳା ପୋକ ବୁଲୁଥିବେ। ଗୋବର ପୋକ ଦେଖିଛନ୍ତି? ଏତେ ବଡ଼ ବଡ଼ କଳା କଳା, ଦୁଇଟାକ ସମାନ ଦେଖିବାକୁ? କାହିଁକି କହିଲେ? ତାର ମେଟେରିଆଲ ଅଲଗା, ଏଠି ମେଟେରିଆଲ ଅଲଗା। ସେ ଅଲଗା ଗୋଟେ ପରିବେଶରେ ଜନ୍ମ ହେଇଛି, ସେ ଆପେ ଜନ୍ମ ହେଇଛି। ନାଇଁ, ମୁଁ ସେଇଠି ଆପଣ ଛାଡ଼ି ଦିଅନି। ଠିକ୍ ସମାନ ପ୍ରିନ୍ସିପଲ୍ରେ ମାଟିଟା ହେଉଛି ଲାଇଫ୍, ଜୀବନ୍ତ ଏଇ ପୃଥିବୀ। ତାର ଯେତେବେଳେ ଜନ୍ମ କରିବା କ୍ଷମତା ଆସିଲା, ଆମ ସମସ୍ତଙ୍କୁ ସେ ଜନ୍ମ ଦେଇଛି ଏକା ସାଙ୍ଗରେ। ଆଉ ଆମେ ତାର ରିପ୍ରଡକ୍ଟିଭ୍ କାପାସିଟି ଆମର ଅଛି ବୋଲି ଆମେ ତା ସଂଖ୍ୟା ବଢ଼େଇଛୁ କେବଳ। ଇଏ ହେଉଛି ଏକ୍ଜିଷ୍ଟାନ୍ସ ଆମର।
ଘରେ ଠାକୁର ପୂଜା ପୂଜି କରନ୍ତି ନା ନାଇଁ କିଛି ପୂଜା ପୂଜି?
କିଛି ପୂଜା କରେନି ମୁଁ। ଆପଣ ଦେଖୁଥିବେ, ମୁଁ ଶଙ୍ଖା ସିନ୍ଦୁର କିଛି ଲଗାଇନି। ଯେ ମୁଁ କିଛି ପୂଜାପୂଜି କରେନି, ଏସବୁ ବିଶ୍ୱାସ ମୁଁ କରେନି।
ତ କେମିତି ମାନେ ଦୁନିଆର ସତ୍ତାଟାକୁ ଆପଣ କେଉଁଥିରେ ଦେଖୁଛନ୍ତି? ଆଜି ପୃଥିବୀରେ ମାନବ ସତ୍ତା ହଉ, ପୃଥିବୀରେ ଇଏ ଆମେ ଚଳପ୍ରଚଳ କେମିତି କରୁଛେ ବୋଲି ଆପଣ ଭାବୁଛନ୍ତି?
ଆପଣ ଯାହା କର୍ମ କରିବେ, ସେୟା ଫଳ ପାଇବେ। ଆପଣ ଉପରୁ ଡିପେଣ୍ଡ କରୁଛି। ଆମେ ୟା ପୂଜା କଲେ ଆମେ ପାଇବୁ କି ୟା କଲେ ପାଇବୁ, ସେଇଥିରେ ବହୁତ ମାନେ ଟାଇମ୍ ଇଏ ହେଉଛି, ବୁଝିପାରିଲେ କି ନାହିଁ? ଆପଣ କର୍ମ କରନ୍ତୁ, ମୁଁ କର୍ମକୁ ବି ବିଶ୍ୱାସ କରେ।